ବର୍ଷା ରାଣୀ ଜିନ୍ଦାବାଦ, ବର୍ଷା ରାଣୀ ଜିନ୍ଦାବାଦ, ବର୍ଷା ରାଣୀ ଜିନ୍ଦାବାଦ।
ପଦ୍ମପୁରରେ ବିଜେଡ଼ିର ବିଜୟକୁ ନେଇ ରାଇଘର ସଦର ମହକୁମାରେ ବିଜେଡ଼ିର ବିଜୟ ଉତ୍ସବ। ପଦ୍ମପୁରରେ ବିଜେଡ଼ିର ହିଁ ବିଜୟ ହୋଇଛି। ଏହି ଖୁସିରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଦେଖିବାକୁ ମିଳିଛି ବିଜେଡ଼ିର ଖୁସିର ମାହୋଲ। ରାଇଘର ସଦର ମହକୁମା ହନୁମାନ ମନ୍ଦିର ସମ୍ମୁଖରେ ଆଜି ବିଜେଡ଼ିର କର୍ମୀମାନେ ଏକତ୍ରିତ ହୋଇ ବାଣ ଫୁଟାଇ ପରସ୍ପରକୁ ମିଠାଇ ଖୁଆଇ ଖୁସି ମନାଇଥିଲେ। ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,638 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ଏହି ଐତିହାସିକ ବିଜୟ ପରେ ସବୁଆଡ଼ୁ ଦେଖିବାକୁ ମିଳିଛି, ଅର୍ଥାତ୍ ପଦ୍ମପୁରରେ ଖୁସି।
ଆଜି ପଦ୍ମପୁର ବାଇ ଇଲେକ୍ସନରେ ଆମର ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହା କମ୍ ସେ କମ୍ 40-41 ହଜାର ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି। ସେଥିପାଇଁ ଆଜି ବିଜୁ ଜନତା ଦଳର ଐତିହାସିକ ବିଜୟ ହେଇଛି। ସେଥିପାଇଁ ଆମେ ରାୟଘରବାସୀ, ଉମରକୋଟ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆମେ ଆଜି ଖୁସି ମନାଉଛୁ ରାୟଘର।
ଆଉ ଓଡ଼ିଶାବାସୀ ସମସ୍ତଙ୍କୁ କୋଟି କୋଟି ଜୁହାର ଆଉ ବର୍ଷା ରାଣୀକୁ
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସୁଭାଷ ଗୌଡ଼ ଜିନ୍ଦାବାଦ, ନାୟକ ଜିନ୍ଦାବାଦ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।